ଏ ଭିଡ଼ିଓଟା ମୋର ଗଞ୍ଜାମବାସୀମାନଙ୍କ ପାଇଁ, ଧରାକୋଟବାସୀମାନଙ୍କ ପାଇଁ, କାହିଁକିନା ମୁଁ ଏବେ ଅଛି ଗଞ୍ଜାମ ଧରାକୋଟରେ ଟେମ୍ପଲରେ, କାହିଁକିନା ସେଠି ଏବେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଯାତ୍ରା ଟାଇମ୍ ସିଜନରେ। ଆଉ ସେଠି ଏବେ ଆଜି ସୁନାବେଶ ଅଛି। ମୁଁ ଏବେ ଆଇଛି ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଗାଇସ୍। ଆଉ ସେଠି ସୁନ୍ଦର ସୁନ୍ଦର ଜାଗାଙ୍କର ମୂର୍ତ୍ତି ଆଉ ରାଜା ଅମଳଙ୍କର ରାଜଭବନ, ଏମିତି କିଛି ବହୁତ ଜାଗା ଭିଡ଼ିଓ ଆପଣମାନେ ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଓଡ଼ିଆ ବ୍ଲଗ ଦୀପକ, ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଜାଣିଥିବେ, ଆଜି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି ଆଜି ମୁଁ କେଉଁଠି ଯାଉଛି, କେଉଁଠି ବ୍ଲଗ୍ଟା ହେବ। ମୁଁ ଯାଉଛି ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ଧରାକୋଟ ଟେମ୍ପଲ୍। ସେଠିକା ବହୁତ ପୁରୁଣା କାଳିଆ ମାନେ ରାଜାଙ୍କ ମହଲ ଅଛି ଆଉ ଜଗନ୍ନାଥ ଟେମ୍ପଲ୍ ଗୋଟେ ଅଛି। ଚାଲନ୍ତୁ ଲେଟ୍ସ।
ଏଇଠି ମୟୂର ଥିଲେ ନା ପିଲା? ଏଇଠି ମୟୂର ପୁରା ପ୍ରବଳ, ଜାଣିଛ ନା? ମୁଁ ଥରେ ଆଇଥିଲି ବୌଦ୍ଧକୁ ଛାଡ଼ିବା ପାଇଁ, ମୟୂର ଇଆଡ଼େ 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 ରାସ୍ତା ଟିକେ ଖରାପ।
ହେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଧରାକୋଟ ଜଗନ୍ନାଥ ଟେମ୍ପଲ୍ ପାଖରେ। ଆଉ ଦେଖିପାରୁଥିବେ, ଏପଟେ ଆମର ସିଂହ ଅଛନ୍ତି, ଯେମିତି ଆମ ପୁରୀରେ ଆଗ ସିଂହଦ୍ୱାରରେ ସିଂହ ଅଛନ୍ତି, ଏପଟେ ବଜରଙ୍ଗବାଲି ଅଛନ୍ତି। ଆଉ ଚାଲନ୍ତୁ ଗାଇସ୍, ଆମେ ଭିତରକୁ ଯିବା। ଦେଖ, ଏବେ ଆମେ ଭିତରକୁ ଯିବୁ। ମାନେ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ନାହାନ୍ତି, ମା ଲକ୍ଷ୍ମୀ ଏବେ ଜଗିଛନ୍ତି। ଦେଖିପାରୁଥିବେ ଗାଇସ୍, ଯେମିତି ଆମର ପୁରୀରେ ଏମିତି ଆଜି ସୁନାବେଶ ନା ଗାଇସ୍, ଆଉ କାହିଁକିନା ମା ଲକ୍ଷ୍ମୀ ଜଗିଛନ୍ତି। ଆଉ ଭିତରଟା ଏମିତି କିଛି ଅଛି, ପୁରା ଖାଁ ଖାଁ। ମାନେ ଦେଖ, ଯେମିତି ମନ୍ଦିର ଭିତରେ ଯେମିତି ଠାକୁର ନଥିଲେ ଖାଁ ଖାଁ, ସେମିତି ପୁରା ହେଇଛି। ଆଉ ଆପଣ ଦେଖାଉଛି ମୋ ବାହାରେ ଠାକୁର ଅଛନ୍ତି। ଫାଇନାଲି ଆସିକି ଦେଖିପାରୁଥିବେ, ଏଇଟା ହେଲା ଧରାକୋଟର ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଧରାକୋଟ ଟେମ୍ପଲ୍। ଆଉ ମୋ ପଛରେ ଅଛନ୍ତି ମାନେ ଜଗନ୍ନାଥଙ୍କ ମାନେ ମନ୍ଦିର। ଆଉ ଗାଇସ୍, ଦେଖୁଥିବେ କେତେ ସୁନ୍ଦର ଭାବରେ ଆମର ଜଗନ୍ନାଥଙ୍କର ପତାକା ଉଡ଼ୁଛି ଗାଇସ୍। ଆଉ ବହୁତ ସୁନ୍ଦର, ମାନେ ଆସିବେ ଗାଇସ୍। ଏଠି ଦେଖୁଥିବେ, ଏଠି ଜଗନ୍ନାଥଙ୍କର ସ୍ନାନ ଗାଧେଇବା, ମାନେ ସ୍ନାନ ଗାଧେଇବା ମଣ୍ଡପ। ଆଉ ଏମିତି କିଛି ଜଗନ୍ନାଥଙ୍କର ମାନେ ଭ୍ୟୁ ଦେଖୁଥିବେ, ଆଗ ଭ୍ୟୁ, ସେପଟେ ଆଗ ଗେଟ୍ଟା ଗାଇସ୍। ଆଉ ଆପଣ ନିହାତି ଆସନ୍ତୁ, ବହୁତ ଭିଜିଟ୍ କରନ୍ତୁ ଗାଇସ୍। ଏଇନା ରଥରେ ଜଗନ୍ନାଥ ଅଛନ୍ତି। ଆଉ ମୁଁ ଆପଣଙ୍କ ପାଖକୁ ନେଇକି ଦେଖାଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରଥରେ ଅଛନ୍ତି। ଆଉ ଗାଇସ୍, ଏବେ ବର୍ଷା ପକେଇଲାଣି, ଆଜି ସୁନାବେଶ ହେବ ବୋଲି କ'ଣ କହୁଛନ୍ତି। ଚାଲନ୍ତୁ ଗାଇସ୍, ଦେଖୁ। ଫାଇନାଲି ଆଜି ଆମେ ଯିବା ଏବେ ରାଜାଙ୍କର ଅମଳ ଯେଉଁ ଘର ହୋଇଥିଲା, ସେଠିକି ଯିବା ଗାଇସ୍। ଆଉ ଚାଲନ୍ତୁ ଯିବା। ଆଉ ଏଇନା ସୁନାବେଶ ହେବନି କହୁଛନ୍ତି, 5ଟା ଖଣ୍ଡେ ବେଳକୁ ହେବ। ଆମେ ତ ବହୁତ ବେଳାବେଳି ଆସି ପଳେଇଛୁ, ଆଉ ରହିପାରିବାନି ଗାଇସ୍। ଫାଇନାଲି ଆମେ ଆସି ପହଞ୍ଚିଛୁ ରାଜାଙ୍କର ଅମଳର ଯେଉଁ ମାନେ ରାଜଉଆସ ସବୁ ପଳେଇଛୁ ଗାଇସ୍। ଚାଲନ୍ତୁ ଭିତରକୁ ଯିବା ଗାଇସ୍। ଦେଖୁଥିବେ ଭାଇ ଗାଇସ୍, କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ମାନେ ଏବେ ରାଜା ଏଠି ରହୁନାହାନ୍ତି, ରାଜା ସେପଟେ ରହୁଛନ୍ତି। ଆଉ ଦେଖୁଥିବେ ଭାଇ ଗାଇସ୍, ଆଉ ଏମିତି ଭ୍ୟୁ କିଛି ଅଛି। ଆଉ ଆମେ ଏବେ ଘରକୁ ଯାଉଛୁ, ବୁଲା ସରିଲା, ଘରକୁ ଯାଉଛୁ। ଫାଇନାଲି ଆମେ ଏବେ ବୁଲା ସରିଲା, ଆଉ ଏବେ ଆମେ ବାହାରି ଯାଉଛୁ ଘରକୁ ଯିବା ପାଇଁ। ଆଉ ଜଗନ୍ନାଥ ଟେମ୍ପଲ୍ ଆଉ ରାଜାଙ୍କ ଉଆସ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଗୋଟେ ସବସ୍କ୍ରାଇବ୍।